ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଭାରତ ଚୀନ ସୀମାରେ ସୁଧୁରୁଛି ସ୍ଥିତି। ଏଲ୍ଏସିର ବିବାଦୀୟ ସ୍ଥାନରୁ ପଛକୁ ହଟିଲେ ଉଭୟ ଦେଶର ସେନା। ସମାନତା ଏବଂ ପାରମ୍ପରିକ ସୁରକ୍ଷା ପାଇଁ ସେନା ପଛକୁ ହଟିଥିବା କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୀପାବଳି ଅବସରରେ ଉଭୟ ଦେଶର ସେନା ପରସ୍ପରକୁ ବାଣ୍ଟିଲେ ମିଠା। ମହାରାଷ୍ଟ୍ରରେ ନିର୍ବାଚନରେ ଗୋଳମାଳିଆ ସ୍ଥିତି। ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଛନ୍ତି ଏକ ହୋଇ ନିର୍ବାଚନ ଲଢୁଥିବା ଦଳ। ସିନ୍ଦେଙ୍କ ଶିବସେନାରେ ସାମିଲ ହୋଇଥିବା 12 ବିଜେପି ନେତାଙ୍କୁ ମିଳିଲା ଟିକେଟ। ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ବହୁ ପ୍ରାର୍ଥୀ। ଅସନ୍ତୁଷ୍ଟଙ୍କୁ ମନାଇବା ଏବେ ବଡ଼ ଚ୍ୟାଲେଞ୍ଜ। ଦେଶକୁ ଏକତାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିକଶିତ ଭାରତ ପାଇଁ ଏକତାର ମନ୍ତ୍ର ଜରୁରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କାମ କରୁଛି ଭାରତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ କଲେ ମାଲ୍ୟାର୍ପଣ। ଯବାନଙ୍କ ସହିତ ଦୀପାବଳି ପାଳିଲେ ପିଏମ୍ ମୋଦି। ବିଏସ୍ଏଫ୍ ଯବାନଙ୍କୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। କହିଲେ, ଆଧୁନିକ ଜ୍ଞାନକୌଶଳ ସହିତ ସଶକ୍ତ ହେଉଛି ଭାରତୀୟ ସେନା। ସେପଟେ ଜାମ୍ମୁ ଓ କାଶ୍ମୀର ସୀମାରେ ଆଲୋକର ପର୍ବରେ ସାମିଲ ହେଲେ ଯବାନ। ତାଇୱାନରେ ତାଣ୍ଡବ ରଚୁଛି ଟାଇଫୁନ୍ କଙ୍ଗ ରେ। ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 226 କିଲୋମିଟର। ହାଇନାନରେ ବ୍ୟାପକ କ୍ଷୟକ୍ଷତି। 314 ବିମାନ ଉଡ଼ାଣ ବାତିଲ। ସେପଟେ ସ୍ପେନ୍ ବନ୍ୟା ପରେ ଭୟଙ୍କର ଦୃଶ୍ୟ। ବନ୍ୟାରେ ନଷ୍ଟ ହୋଇଗଲା ଶହ ଶହ କାର। 2025 ଆଇପିଏଲ୍ ପାଇଁ ରିଟେନ୍ ଏବଂ ରିଲିଜ୍ ତାଲିକା ଜାରି। ମୁମ୍ବାଇରେ ରହିଲେ ରୋହିତ, ଜସପ୍ରୀତ, ହାର୍ଦ୍ଦିକ ଓ ସୂର୍ଯ୍ୟକୁମାର ଯାଦବ। ଧୋନି, ଜାଡେଜା, ଗାଇକୱାଡଙ୍କୁ ରଖିଲା ଚେନ୍ନାଇ। ଆରସିବିରେ ରହିଲେ କୋହଲି। ଅଲୋଡ଼ା ହୋଇଗଲେ ଅଧିନାୟକ ପନ୍ତ, ଶ୍ରେୟସ ଓ ରାହୁଲ।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧୀରେ ଧୀରେ ଭାରତ ଓ ଚୀନ ସୀମାରେ ସୁଧୁରୁଛି ସ୍ଥିତି। ଉଭୟ ଦେଶର ସେନା ଏଲ୍ଏସିର ବିବାଦୀୟ ସ୍ଥାନରୁ ପଛକୁ ହଟିଛନ୍ତି। ଏଣିକି ସୀମାରେ ନିୟମିତ ହେବ ପାଟ୍ରୋଲିଂ। ଏହା ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସମାନତା ଓ ପାରମ୍ପରିକ ସୁରକ୍ଷା ପାଇଁ ଦୁଇ ଦେଶର ସେନା ପଛକୁ ହଟିଛନ୍ତି। ଆଲୋଚନା ଜରିଆରେ ସମସ୍ୟାର ସମାଧାନ ହୋଇଛି। ସେପଟେ ଦୀପାବଳି ଅବସରରେ ଉଭୟ ଦେଶର ସେନା ପରସ୍ପରକୁ ମିଠା ବାଣ୍ଟି ଶୁଭେଚ୍ଛା ଜଣାଇଛନ୍ତି।
ଏଲ୍ଏସିର ବିବାଦୀୟ ସ୍ଥାନରୁ ହଟିଲେ ଭାରତ ଓ ଚୀନ ସେନା। ନିଜ ନିଜର ଶିବିରରେ ମୁତୟନ ରହିବେ ଦୁଇ ଦେଶ ସୈନ୍ୟ। ଏଣିକି ଭାରତ ଓ ଚୀନ ସୀମାରେ ହେବ ନିୟମିତ ପାଟ୍ରୋଲିଂ। ଆପଣ ଦେଖୁଛନ୍ତି ଏଲ୍ଏସିରେ ଚୀନ ସେନା ନିର୍ମାଣ କରିଥିବା କିଛି କ୍ୟାମ୍ପର ଦୃଶ୍ୟ। 2024 ଅକ୍ଟୋବର 9ର ସାଟେଲାଇଟ୍ ଚିତ୍ରରେ ଡେପସାଙ୍ଗରେ ଚୀନ ସେନା କ୍ୟାମ୍ପ ନିର୍ମାଣ କରିଥିବା ବେଳର ଚିତ୍ର। ଆଉ ଅକ୍ଟୋବର 24ରେ ଚିତ୍ରରେ ସେହି କ୍ୟାମ୍ପ ଆଉ ନାହିଁ, ସମ୍ପୂର୍ଣ୍ଣ ଭଙ୍ଗାଯାଇଛି। ସେଭଳି ଅକ୍ଟୋବର 9ର ସାଟେଲାଇଟ୍ ଚିତ୍ରରେ ଡୋମଚକରେ ମଧ୍ୟ କିଛି ଅସ୍ଥାୟୀ ଶିବିର ନିର୍ମାଣ ସାମ୍ନାକୁ ଆସିଥିଲା। ହେଲେ ଅକ୍ଟୋବର 26ରେ ତାହାକୁ ହଟାଇ ଦିଆଯାଇଛି। 2020 ମସିହା ପରେ ଏସବୁ କ୍ୟାମ୍ପ ନିର୍ମାଣ କରିଥିଲେ ଚୀନ ସୈନ୍ୟ। ଜବାବରେ ଭାରତୀୟ ସେନା ମଧ୍ୟ ସୀମାରେ ପୋଜିସନ ନେଇଥିଲା। ଫଳରେ 4 ବର୍ଷ ହେଲା ଲାଗି ରହିଥିଲା ତିକ୍ତତା। ଲାଗିଥିବା ବିବାଦର ସମାଧାନ ସ୍ୱରୂପ ପୂର୍ବ ଲଦାଖରେ ଡେପସାଙ୍ଗ ଓ ଡୋମଚକରୁ ଦେଇ ଦେଶର ସେନା ପଛକୁ ହଟିଛନ୍ତି। ପୂର୍ବ ଅପେକ୍ଷା ସ୍ଥିତି ଏବେ ସ୍ୱାଭାବିକ ରହିଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଦୁଇ ଦେଶର ସେନା ପଛକୁ ହଟିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଚୀନ ସେନା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଶିବିରକୁ ମଧ୍ୟ ଭଙ୍ଗାଯାଇଛି। ଉଭୟ ଦେଶର ସେନା ଏବେ ପଛକୁ ହଟିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଆଲୋଚନା ଜରିଆରେ ଦୁଇ ଦେଶ ସେନା ପଛକୁ ହଟିବା ପାଇଁ ସହମତି ହୋଇଥିଲା। ଏହି ପ୍ରକ୍ରିୟା ଶେଷ ହୋଇଛି। ସମାନତା ଓ ପାରମ୍ପରିକ ସୁରକ୍ଷା ଆଧାରରେ ବିକଶିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ଦେଶ ପାଇଁ ଅନେକ ବଳିଦାନ ଦେଇଛନ୍ତି। ସେମାନଙ୍କ ବଳିଦାନର ମହତ୍ତ୍ୱକୁ ବୁଝିବା ସହ ସେମାନଙ୍କୁ ସମ୍ମାନ ଦେବା ଜରୁରୀ।
साथियों, जैसा कि आपको मालूम है कि एलएसी पर कुछ क्षेत्रों में कॉन्फ्लिक्ट्स को रिजॉल्व करने के लिए भारत और चीन के बीच डिप्लोमेटिक और मिलिट्री दोनों ही लेवल पर बातचीत हो रही थी। अभी हाल की बातचीत के बाद ग्राउंड सिचुएशन को रेस्टोर करने के लिए आपस में ब्रॉड कंसेंसस हुई है। यह कंसेंसस इक्वल और म्यूचुअल सिक्योरिटी के बेसिस पर डेवलप हुई है। जो सहमति बनी है उसके अंतर्गत ट्रेडिशनल एरिया में पेट्रोलिंग और ग्रेजिंग के अधिकार भी शामिल हैं। इस सहमति के आधार पर डिसएंगेजमेंट का प्रोसेस लगभग यह पूरा हो गया है और हमारा प्रयास होगा कि बात डिसएंगेजमेंट से भी आगे बढ़े, लेकिन उसके लिए हमें भी प्रतीक्षा करनी होगी।
ଦୁଇ ଦେଶର ସେନା ପଛକୁ ହଟିଥିବା ବେଳେ ଦୀପାବଳି ଅବସରରେ ଉଭୟ ଦେଶର ସେନା ପରସ୍ପରକୁ ମିଠା ବାଣ୍ଟିଛନ୍ତି। ଗଲୱାନ ସଂଘର୍ଷ ପରେ ଭାରତ ଓ ଚୀନ ମଧ୍ୟରେ ସୀମାରେ ସମ୍ପର୍କ ଆହୁରି ବିଗିଡ଼ିଥିଲା। ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ ସୀମାରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଫଳରେ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରୟାସ କରିଥିଲେ ଦୁଇ ଦେଶ। ଭାରତ ସରକାର ଅକ୍ଟୋବର 21ରେ ସୈନ୍ୟ ଅପସାରଣ ନେଇ ଘୋଷଣା କରିଥିଲେ। ସେହିଭଳି ଚୀନ ସରକାର ମଧ୍ୟ ସମାନ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ସୀମାରେ ସ୍ଥିତି ସୁଧୁରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ର ନିର୍ବାଚନରେ ଗୋଳମାଳିଆ ସ୍ଥିତି। ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଦଳ କେତେକ ଆସନରେ ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଛନ୍ତି। ମହାବିକାଶ ଅଘାଡ଼ିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କର ଶିବସେନା ଓ ଶରଦ ପାୱାରଙ୍କର ଏନ୍ସିପି ଥିବାବେଳେ ମହାୟୁତିରେ ଅଛନ୍ତି ବିଜେପି, ଶିବସେନା ଏବଂ ଏନ୍ସିପି। ମହାୟୁତି ଓ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ମୁକାବିଲା। ହେଲେ ଅନେକ ଆସନରେ ମେଣ୍ଟରେ ଥିବା ଦଳ ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଛନ୍ତି। ବିଜେପିର 12 ଜଣ ନେତା ସିନ୍ଦେଙ୍କ ଶିବସେନାରେ ସାମିଲ ହେବା ପରେ ସେମାନଙ୍କୁ ଟିକେଟ୍ ଦେଇଛି ଶିବସେନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କର ପୁଅ ତଥା ପୂର୍ବତନ ସାଂସଦ ନିଲେଶ ରାଣେ ସିନ୍ଦେଙ୍କର ଶିବସେନାରେ ଯୋଗ ଦେଇଛନ୍ତି। ତାଙ୍କୁ କୁଲର ମାଲଭାନରୁ ଟିକେଟ୍ ଦିଆଯାଇଛି। ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଓ ସାହେବ ଦାନଭେଙ୍କର ଝିଅ ସଞ୍ଜନା ଯାଦବ ମଧ୍ୟ ସିନ୍ଦେ ଶିବସେନାରେ ଯୋଗ ଦେଇଛନ୍ତି। ସେ କନ୍ନଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ସେହିଭଳି ଅନେକ ଆସନରେ ମହାୟୁତି ମେଣ୍ଟ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। 100ରୁ ଅଧିକ ନେତା ସେମାନଙ୍କର ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନଭେମ୍ବର 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ହୋଇଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ମହାବିକାଶ ଅଘାଡ଼ି ଓ ମହାୟୁତି। ଉଭୟ ମେଣ୍ଟ ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଅସନ୍ତୁଷ୍ଟଙ୍କୁ ମନାଇବା ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଂଗ୍ରେସ ବିଜେପିକୁ ସମାଲୋଚନା କରିଥିବା ବେଳେ ଏନ୍ସିପି ଏବଂ ଶିବସେନାକୁ ଶେଷ କରିବା ପାଇଁ ଷଡ଼ଯନ୍ତ୍ର କରିଛି ବିଜେପି। ଅନେକ ଆସନରେ ବିଜେପି ଛାଡ଼ି କିଛି ନେତା ସିନ୍ଦେଙ୍କଠାରୁ ଟିକେଟ୍ ନେଇଛନ୍ତି। ସେପଟେ ବିଜେପି କହିଛି ମହାରାଷ୍ଟ୍ରରେ ମହାୟୁତି ସରକାର ଆସିବା ନିଶ୍ଚିତ।
एक विचित्र गठबंधन है महायुति। बीजेपी का नेता शिंदे के ग्रुप में उनके चिन्ह पे लड़ रहे हैं और एनसीपी के कोटे में जो सीट मिला है उस पर भी बीजेपी लड़ रहे हैं, ताकि बीजेपी ही लड़ रहे हैं चुनाव। उनका महायुति खत्म हो चुका है। महायुति का कोई प्रभाव नहीं है, कोई अस्तित्व नहीं है। केवल बीजेपी ने शिंदे और अजित पवार को खत्म कर दिया इस चुनाव से, लेकिन महाविकास आघाड़ी में ऐसा नहीं है।
हर चुनाव अपने आप में नई चुनौतियां लेकर आता है, ऐसे मानने वालों में से हम हैं। और जमीन पर काम करते समय हर चुनौतियों का सामना जमीन पर ही करना चाहिए, इस प्रकार की कार्यपद्धति को मानते हैं। गत लोकसभा चुनाव में विषय अलग थे, इस विधानसभा चुनाव का माहौल, इश्यूज, जनता के बीच में, मतदाताओं के बीच में सेंस ऑफ सेटिस्फैक्शन, 100% सरकार बनाएगी और कंफर्टेबल मेजोरिटी से महायुति की सरकार बनेगी।
ମନେ ପଡ଼ନ୍ତି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ପଡ଼େ ବଲ୍ଲଭ ଭାଇ ପଟେଲଙ୍କର ଅଖଣ୍ଡ ଭାରତର ପ୍ରତିବଦ୍ଧତା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ସାରା ଦେଶ ପାଳନ କରିଛି ରାଷ୍ଟ୍ରୀୟ ଏକତା ଦିବସ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ମାଲ୍ୟାର୍ପଣ କରି ଏକତାର ଶପଥ ପାଠ କରାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକତାର ମନ୍ତ୍ର ବିକଶିତ ଭାରତ ଓ ସଶକ୍ତ ଭାରତ ଦିଗରେ ଆଗକୁ ବଢ଼ୁଛି।
ଏକତାର ମନ୍ତ୍ର କେବେ ବି ଦୁର୍ବଳ ହୁଏ ନାହିଁ। ଏକତା ସମସ୍ତ ମିଛର ମୁକାବିଲା କରିଥାଏ। ଏକତାର ମନ୍ତ୍ରରେ ଆଗକୁ ବଢ଼ିବା ପାଇଁ ହେବ। ଏହି ଏକତା ଆର୍ଥିକ ବିକାଶ, ବିକଶିତ ଭାରତ ଓ ସମୃଦ୍ଧ ଭାରତ ପାଇଁ ନିହାତି ଜରୁରୀ। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ଗୁଜୁରାଟ ଗସ୍ତ କରି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ପଟେଲଙ୍କୁ ମାଲ୍ୟାର୍ପଣ କରି ଦେଶବାସୀଙ୍କୁ ଏକତାର ଶପଥ ପାଠ କରାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଭାରତ ପାଖରେ ନିଷ୍ଠା ରହିଛି। ଆଜିର ଭାରତ ଶକ୍ତିଶାଳୀ ଓ ସମ୍ବେଦନଶୀଳ। ଭାରତ ଉଭୟ ଶକ୍ତି ଏବଂ ଶାନ୍ତିର ମହତ୍ତ୍ୱ ବୁଝିଛି। ଯେତେବେଳେ ବିଶ୍ୱ ଯୁଦ୍ଧ ଦେଖୁଛି, ସେତେବେଳେ ଭାରତ ଶାନ୍ତିର ବାର୍ତ୍ତା ଦେଉଛି। ଆଜି ବିଶ୍ୱ ଦେଖୁଛି ଭାରତ କିପରି ଏହାର ସମସ୍ୟାର ସମାଧାନ କରୁଛି। ଗତ 10 ବର୍ଷ ଧରି ଭାରତ ଏକତା ଓ ଅଖଣ୍ଡତାର ଉପଲବ୍ଧିରେ ଭରି ହୋଇ ରହିଥିବା କହିଛନ୍ତି ପିଏମ୍ ମୋଦି।
जब अलग अलग हिस्सों में युद्ध हो रहे हो, तब युद्ध के बीच बुद्ध के संदेशों का संचार करना सामान्य नहीं है। जब दुनिया के अलग अलग देशों में रिश्तों का संकट है, तब भारत का विश्व बंधु बनकर उभरना सामान्य नहीं है। जब दुनिया में एक देश की दूसरे देश से दूरी बढ़ रही है, तब दुनिया के देश भारत से निकटता बढ़ा रहे हैं। ये सामान्य नहीं है, ये नया इतिहास रचा जा रहा है।
ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ଆତଙ୍କବାଦୀଙ୍କ ଗୁରୁମାନେ ଜାଣିସାରିଛନ୍ତି, ସେମାନେ ଭାରତର ଯଦି କୌଣସି କ୍ଷତି କରନ୍ତି ତେବେ ଭାରତ ସେମାନଙ୍କୁ ଛାଡ଼ିବ ନାହିଁ। ଗତ 10 ବର୍ଷରେ ଆତଙ୍କବାଦକୁ ମୁହଁତୋଡ଼ ଜବାବ ମିଳୁଥିବା ବେଳେ ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। One nation one system, GST ପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କାମ ଚାଲିଛି। ଏହା ଭାରତର ଗଣତନ୍ତ୍ରକୁ ମଜବୁତ କରିବ ଏବଂ ବିକଶିତ ଭାରତର ସ୍ୱପ୍ନ ହାସଲ କରିବ ବୋଲି କହିଛନ୍ତି ପିଏମ୍ ମୋଦି।
अब हम वन नेशन वन इलेक्शन पर काम कर रहे हैं। आज आतंकियों के आकाओं को पता है कि भारत को नुकसान पहुंचाया तो भारत उन्हें छोड़ेगा नहीं। अर्बन नक्सलियों के इस गठजोड़ को, इनके गठजोड़ को हमें पहचानना ही होगा। जो लोग समाज को बांटना चाहते हैं, उन्हें देश की एकता अखर रही है। हमें ऐसे लोगों से, ऐसी विचारों से, ऐसी प्रवृत्ति से, ऐसी वृत्ति से पहले से भी ज्यादा सावधान होने की जरूरत है।
ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ସେନା ଓ ପୋଲିସ ପକ୍ଷରୁ ଭବ୍ୟ ପରେଡ୍ ପରେ ଆୟୋଜନ ହୋଇଥିଲା ମାର୍ଶାଲ ଆର୍ଟ ଏବଂ ଡେୟାର ଡେଭିଲ୍ ଶୋ। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ର ମହିଳାଙ୍କ ଦ୍ୱାରା ବାଇକ୍ରେ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଏନ୍ସିସି କ୍ୟାଡେଟ୍ ଏବଂ ସ୍କୁଲ ପିଲାଙ୍କ ଦ୍ୱାରା ପାଇପ୍ ବ୍ୟାଣ୍ଡ ପ୍ରଦର୍ଶିତ ହୋଇଥିଲା, ଯାହାକି ଉପସ୍ଥିତ ଜନତାଙ୍କୁ ବେଶ୍ କିଛି ଘଣ୍ଟା ଧରି ମନ୍ତ୍ରମୁଗ୍ଧ କରିଦେଇଥିଲା। ପ୍ରତିଟି ଶୋକୁ ନିଜେ ପିଏମ୍ ମୋଦି ଷ୍ଟାଡିୟମରେ ଉପସ୍ଥିତ ରହି ଉପଭୋଗ କରୁଥିଲେ ଆଉ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। Bureau report, News 18 Odia.
ପ୍ରଧାନମନ୍ତ୍ରୀଙ୍କର ୱାନ୍ ନେସନ୍ ୱାନ୍ ଇଲେକ୍ସନ ବୟାନକୁ ସମାଲୋଚନା କରିଛି କଂଗ୍ରେସ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଏହା ଅସମ୍ଭବ, କାରଣ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମସ୍ୟା ରହିଛି। ଅନେକ ରାଜ୍ୟରେ ବହୁ ଆଞ୍ଚଳିକ ଦଳ ସେଠାରେ ସରକାର ଅଛନ୍ତି, ଏଣୁ ଏହା କେବେ ବି ସମ୍ଭବ ନୁହେଁ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ପ୍ରଥମେ ତାହା ପାଳନ କରିବା ଜରୁରୀ ବୋଲି କହିଛନ୍ତି ଖଡ଼ଗେ।
Modi tells he won't do it because unless in parliament it comes, he has to take everybody into confidence. Then only this will happen. But it is impossible It is impossible. One nation, one election, impossible. Because several states, several problems, and regional parties are there. But simply he is telling everything which is not possible. When he can't give 2 crores employment, everybody which is in his hand, he won't do. He told 15 lakhs I will give everybody. Where is that money? He can't do. Whatever doable, whatever he can do, he is not doing it. But simply these things are telling just to fool the people.
ବାତ୍ୟା ଦାନା ଯାଇ କିଛି ଦିନ ହିଁ ହୋଇଛି ଏବଂ ଅନେକ ମାତ୍ରାରେ କ୍ଷୟକ୍ଷତି କରିଛି। ଏହାରି ଭିତରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ନିଶ୍ଚୟ ସମସ୍ତଙ୍କ ଚିନ୍ତା ବଢ଼ାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା କ'ଣ ସ୍ଥିତି ସୃଷ୍ଟି କରିପାରେ ବା ଏହାର ରୂପ ଆଗକୁ କ'ଣ ହୋଇପାରେ, ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଆସିନାହିଁ। ପର୍ଯ୍ୟାୟକ୍ରମେ ବା ସମୟକ୍ରମେ ଏ ସମ୍ପର୍କରେ ସ୍ପଷ୍ଟତା ଆସିପାରେ। ପ୍ରଥମ ସପ୍ତାହ ଅର୍ଥାତ୍ ନଭେମ୍ବର ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ତେବେ ତାହା ଘନୀଭୂତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଆଇଏମ୍ଡିର ପରିବର୍ଦ୍ଧିତ ପାଣିପାଗ ରିପୋର୍ଟରେ ଏ ସମ୍ପର୍କରେ ଦିଆଯାଇଛି ସୂଚନା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ଆଶଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ତେବେ ତାହା ଘନୀଭୂତ ହେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡିର ପରିବର୍ଦ୍ଧିତ ପାଣିପାଗ ରିପୋର୍ଟରେ ଏ ସମ୍ପର୍କରେ ଦିଆଯାଇଛି ସୂଚନା। ସାଧାରଣତଃ ଆମେ ଦେଖେ କି ପଶ୍ଚିମବଙ୍ଗରେ ଅକ୍ଟୋବର ନଭେମ୍ବର ମାସରେ ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଅନେକ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି କରିବାର ମଧ୍ୟ ଆଶଙ୍କା।
ଯବାନମାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟ କଚ୍ଛ ସୀମାରେ ପହଞ୍ଚି ସେଠାରେ ମୁତୟନ ଥିବା ବିଏସ୍ଏଫ୍ ଯବାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଯବାନଙ୍କୁ ମିଠା ଖୁଆଇ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ଯବାନଙ୍କ ସହିତ କିଛି ସମୟ ବିତାଇଥିଲେ ପ୍ରଧାନମନ୍ତ୍ରୀ। ଆର୍ମି ଡ୍ରେସ୍ରେ ଆଜି ନଜର ଆସିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ବୀର ଯବାନ। ବିଏସ୍ଏଫ୍ ଜୟ ନାରାରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ଆଉ ଏହି ଅବସରରେ ମୋଦି କହିଛନ୍ତି, ଭାରତୀୟ ସେନା ଆଜି ସଶକ୍ତ ହେବାରେ ଲାଗିଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ସହିତ ଆଧୁନିକ ଜ୍ଞାନକୌଶଳରେ ଭାରତୀୟ ସେନା ଆଗକୁ ବଢ଼ୁଛି। ସୀମାରେ ସରକାର କୌଣସି ପରିସ୍ଥିତିରେ ଗୋଟିଏ ଇଞ୍ଚ ଜମି ଦେବାକୁ ପ୍ରସ୍ତୁତ ନାହାନ୍ତି। ଆଜିର ଭାରତୀୟ ସେନା ଶତ୍ରୁକୁ ମୁହଁତୋଡ଼ ଜବାବ ଦେବା ଜାଣିଛି ବୋଲି ମୋଦି କହିଛନ୍ତି। ଦେଶ ମାତୃକାର ସେବା ପାଇଁ ପରିବାର ଲୋକଙ୍କୁ ଛାଡ଼ି ସୀମାରେ ଦେଶକୁ ସୁରକ୍ଷା ଦେଉଛନ୍ତି ବୀର ଯବାନ। ଆଉ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ପ୍ରତିବର୍ଷ ଯବାନଙ୍କ ସହିତ ଦୀପାବଳି ପାଳିଥାନ୍ତି ପ୍ରଧାନମନ୍ତ୍ରୀ ମୋଦି।
अपनी सेनाओं को, हमारे सुरक्षा बलों को आधुनिक संसाधनों से लैस कर रहे हैं। हम हमारी सेनाओं को विश्व की सबसे आधुनिक मिलिट्री फोर्सेस की कतार में खड़ा कर रहे हैं। आज भारत में अपनी सबमरीन बनाई जा रही है। आज हमारा तेजस फाइटर प्लेन वायुसेना की ताकत बन रहा है। हमारा अपना फिफ्थ जनरेशन फाइटर एयरक्राफ्ट बनाने का काम भी शुरू हो चुका है। पहले भारत की पहचान हथियार मंगाने वाले देश की थी। आज भारत दुनिया के कितने ही देशों को डिफेंस उपकरण एक्सपोर्ट कर रहा है।
ତାଇୱାନରେ ପ୍ରକୃତିର କରାଳ ରୂପ, ଭୟଙ୍କର ରୂପ ଧାରଣ କରି ଲ୍ୟାଣ୍ଡଫଲ୍ କରିଥିଲା ସୁପର ଟାଇଫୁନ୍ କଂଗ୍ରେ। ଆଉ ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 226 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ବି ହୋଇଥିଲା। ସୁପର ଟାଇଫୁନ୍ରେ 4 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ସ୍ଥିତିକୁ ନଜର ରଖି 314ଟି ବିମାନର ଉଡ଼ାଣ ବାତିଲ ମଧ୍ୟ କରାଯାଇଥିଲା। ତେବେ 30 ବର୍ଷ ଭିତରେ ବଡ଼ ଟାଇଫୁନ୍ ଦେଖୁଛି ତାଇୱାନ।
ଭୟଙ୍କର ପ୍ରକୃତିର କରାଳ ରୂପ। ସୁ ସୁ ହୋଇ ମାଡ଼ି ଆସୁଛି ପବନ। ପବନର ବେଗ ଏତେ ଭୟଙ୍କର ଯେ ତାହା ଆଗରେ କେହି ତିଷ୍ଠିବା ମୁସ୍କିଲ। ଏପଟେ ବନ୍ୟା ସ୍ଥିତି, ପ୍ରଖର ସ୍ରୋତରେ ରାସ୍ତାଘାଟ ଜଳମଗ୍ନ। ଏ ହେଉଛି ତାଇୱାନର ବିଭିନ୍ନ ସହରର ଦୃଶ୍ୟ। ତାଇୱାନରେ ତାଣ୍ଡବ ରଚିଛି ଟାଇଫୁନ୍ କଙ୍ଗରେ। ତାଇୱାନ ପୂର୍ବ ଉପକୂଳରେ କାଟାଗୋରୀ 4ରେ ଲ୍ୟାଣ୍ଡଫଲ୍ କରିଛି ଟାଇଫୁନ୍ କଙ୍ଗରେ। ଲ୍ୟାଣ୍ଡଫଲ୍ କରିବା ସମୟରେ କରାଳ ରୂପ ଧାରଣ କରିଥିଲା ଟାଇଫୁନ୍। ଘଣ୍ଟା ପ୍ରତି 226 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଥିଲା। ପବନ ଫଳରେ ତାଇୱାନରେ ବହୁ କ୍ଷୟକ୍ଷତି ହୋଇଛି। ଅନ୍ତର୍ଜାତିକ ମିଡିଆର ସୂଚନା ଅନୁସାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 27 ଜଣ ଆହତ ହୋଇଛନ୍ତି। ବହୁ ଘର, ବଡ଼ ବଡ଼ ଗଛ ଭୁଶୁଡ଼ି ପଡ଼ିଛି। ଘଣ୍ଟା ପ୍ରତି 226 କିଲୋମିଟର ବେଗରେ ପବନ ବହୁଥିବାରୁ ବହୁ କ୍ଷୟକ୍ଷତି ହୋଇଛି। ସେହିଭଳି ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ସ୍ଥିତି ଜଟିଳ ରହିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲକ୍ଷେ ଘରେ ବିଜୁଳି ସଂଯୋଗ କାଟି ଦିଆଯାଇଛି। ସ୍କୁଲ, କଲେଜ ଓ ଦୋକାନ ବଜାର ସବୁ ବନ୍ଦ ରହିଛି। ପ୍ରଭାବିତ ଅଞ୍ଚଳର ବହୁ ଲୋକେ ସୁରକ୍ଷା ସ୍ଥାନକୁ ଚାଲି ଯାଇଥିଲେ। ଏ ହେଉଛି ସିସିଟିଭିରେ କଏଦ ହୋଇଥିବା ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ। ପ୍ରବଳ ବର୍ଷା ପବନ ସହ ସମୁଦ୍ରରୁ ଉଚ୍ଚ ଜୁଆର ମଧ୍ୟ ମାଡ଼ି ଆସୁଛି। ଏପଟେ ରାସ୍ତା ଉପରେ ପ୍ରଖର ସ୍ରୋତ ପଡ଼ିଛି ଆଉ ପାଣିର ସୁଅରେ ଫସି ରହିଛି କାର। 1996 ପରେ ବଡ଼ ଟାଇଫୁନ୍ ଦେଖୁଛି ତାଇୱାନ। ପ୍ରଭାବିତ ହୋଇଛି ବିମାନ ସେବା। ଆଉ ଏ ହେଉଛି ବିମାନ ବନ୍ଦରର ଭୟଙ୍କର ଦୃଶ୍ୟ। ତାଇୱାନର ସୁପର ଟାଇଫୁନ୍ ପ୍ରଭାବରେ ଟଳମଳ ହେଉଛି ବିମାନ। ଦୃଶ୍ୟ ନମ୍ବର 1 ଦେଖନ୍ତୁ, କିଭଳି ବିମାନଟି ଲ୍ୟାଣ୍ଡ କରିବା ପାଇଁ ପ୍ରସ୍ତୁତ ହେଉଛି। ଦୃଶ୍ୟ ନମ୍ବର 2, ଆଉ ଲ୍ୟାଣ୍ଡ କରିବାର କିଛି ସମୟ ପୂର୍ବରୁ ଭାରସାମ୍ୟ ହରାଇ ବସୁଛି। ଦୃଶ୍ୟ ନମ୍ବର 3 ଉପରେ ନଜର ପକାନ୍ତୁ, ରନୱେରେ ପିଟି ହୋଇଯାଉଛି ବିମାନ। ଦୃଶ୍ୟ ନମ୍ବର 4, ଥରେ ନୁହେଁ ଦୁଇଥର ପିଟି ହେଉଛି। ଏହାପରେ ପୁଣି ଥରେ ଉଡ଼ିବା ଆରମ୍ଭ କରୁଛି। ଦୃଶ୍ୟ ନମ୍ବର 5ରେ ଅନ୍ୟ ଏକ ବିମାନ ଟେକ୍ ଅଫ୍ ସମୟରେ ଅସହଜ ପରିସ୍ଥିତିର ସାମ୍ନା କରୁଛି। ସ୍ଥିତିକୁ ନଜରରେ ରଖି ତାଇୱାନରେ 314ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ତାଇୱାନରେ 30 ବର୍ଷ ଭିତରେ ସବୁଠୁ ବଡ଼ ଟାଇଫୁନ୍ ଆସିଥିବା କୁହାଯାଉଛି। ଚୀନର ହାଇନାନରେ ବି ବ୍ୟାପକ କ୍ଷୟକ୍ଷତି କରିଛି ଟାଇଫୁନ୍ କଙ୍ଗରେ। ତାଇୱାନରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିସାରିବା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। Bureau report, news 18 Odia.
ସ୍ପେନ୍ରେ ବନ୍ୟା ପରେ ଭୟଙ୍କର ଦୃଶ୍ୟ। ବନ୍ୟାରେ ନଷ୍ଟ ହୋଇଗଲା ଶହ ଶହ କାର୍, ଆଉ ରାସ୍ତାରେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି ବହୁ ନାମୀ ଦାମୀ କାର୍। ରାସ୍ତାଘାଟ, ଗଳିକନ୍ଦି ଯେଉଁଠି ଦେଖିବେ ସିଆଡ଼େ କେବଳ କାର୍ ଆଉ କାର୍, ଗାଡ଼ି ଏବଂ ପଡ଼ି ରହିଛି। ବନ୍ୟା ପାଣିରେ ଭାସି ଯାଇଛି ଏ ସମସ୍ତ ଗାଡ଼ି ମଟର। ପ୍ରବଳ ବର୍ଷା ଫଳରେ ଆସିଥିବା ବନ୍ୟାରେ ପ୍ରଭାବିତ ହୋଇଛି ପୂର୍ବ ଓ ଦକ୍ଷିଣ ସ୍ପେନ୍। ବନ୍ୟାରେ 95 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ଅଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ବନ୍ୟା ଘେରେ ଲକ୍ଷ ଲକ୍ଷ ଲୋକ ଜୀବନ ବିତାଉଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭେଲେନ୍ସିଆ। 28 ବର୍ଷ ପରେ ଭେଲେନ୍ସିଆରେ ସର୍ବାଧିକ ବର୍ଷା ରେକର୍ଡ। ବହୁ ଘରେ ପାଣି ପଶିଥିବା ବେଳେ ଆପାର୍ଟମେଣ୍ଟ ବେସମେଣ୍ଟରେ ବି ପାଣି ଜମି ରହିଥିବାରୁ ଲୋକଙ୍କର ସମସ୍ୟା ବଢ଼ିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। କେବଳ ସହର ନୁହେଁ, ବହୁ ଗ୍ରାମାଞ୍ଚଳ ମଧ୍ୟ ବନ୍ୟାରେ ବୁଡ଼ି ରହିଛି। ବାହାର ଦେଶରୁ ଆସିଥିବା ପର୍ଯ୍ୟଟକଙ୍କର ସମସ୍ୟା ମଧ୍ୟ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ଦଳର ରିଟେନ୍ ଏବଂ ରିଲିଜ୍ ତାଲିକା ପ୍ରକାଶ ପାଇଛି। ମୁମ୍ବାଇ ଇଣ୍ଡିଆନ୍ସ 5 ଜଣ ଖେଳାଳି ରୋହିତ ଶର୍ମା, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମାଙ୍କୁ ରିଟେନ୍ ରଖିଛି। ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ଅଭିଷେକ ପୋରେଲକୁ ରିଟେନ୍ ରଖିଛି ଦିଲ୍ଲୀ କ୍ୟାପିଟାଲ୍ସ। ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ୍ ହେଟମେୟର, ସନ୍ଦୀପ ଶର୍ମାଙ୍କୁ ରିଟେନ୍ ରଖିଥିବା ବେଳେ ଜୋସ୍ ବଟଲର, Rovman Powell, R Ashwin, Avesh Khan, Trent Butler, Yuzvendra ଚହଲଙ୍କୁ release କରିଦେଇଛି। ସେହିଭଳି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 3 ଜଣ ଖେଳାଳିଙ୍କୁ ରିଟେନ୍ ରଖିଛି। ସେମାନେ ହେଲେ ବିରାଟ କୋହଲି, ରଜତ ପାଟିଦାର, ଜୟସ ଦିନଲ। ତେବେ ସନରାଇଜର୍ସ ହାଇଦ୍ରାବାଦରେ Pat Cummins, Abhishek Sharma, Nitish Kumar Reddy, Heinrich Klaasen, Travis Head ସେମାନଙ୍କର ସ୍ଥାନ ବଜାୟ ରଖିଛନ୍ତି। ହେଲେ Aiden Markram, Rahul Tripathi, Glenn Phillips, Bhuvneshwar Kumar, Mayank Agarwal, Mark Jansen, Washington Sundar, Hasaranga, Umran Malik, Natarajan release କରିଦେଇଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ଗୁଜରାଟ ଟାଇଟନ୍ସର David Miller, Matthew Wade, Saha, Kane Williamson, Mohammed Shami, Sai Kishore, Noor Ahmad, Joshua Little, Mohit Sharma, Umesh ଯାଦବଙ୍କୁ release କରିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ଯେଉଁମାନଙ୍କୁ ରିଲିଜ୍ କରିଛି ସେମାନେ ହେଲେ Devon Conway, Ajinkya Rahane, Mitchell Santner, Moeen Ali, Rachin Ravindra, Shardul Thakur, Daryl Mitchell, Deepak Chahar, Maheesh Theekshana ଏବଂ ମୁସ୍ତାଫିଜୁର ରହମାନ ଏବଂ ତୁଷାର ଦେଶପାଣ୍ଡେ। ଚେନ୍ନାଇର ରିଟର୍ନ କରିଥିବା ଖେଳାଳି ହେଉଛନ୍ତି ଋତୁରାଜ ଗାଇକୱାଡ଼, ମଇସା ପାଥିରାନା, ଶିଭମ ଦୁବେ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି। ଚାରିଜଣ ଅଧିନାୟକଙ୍କୁ ସେମାନଙ୍କର ଟିମ୍ ରିଟର୍ନ କରିନାହିଁ। ସେମାନେ ହେଲେ ଦିଲ୍ଲୀ ଅଧିନାୟକ ରିଷଭ ପନ୍ତ, ବାଙ୍ଗାଲୋର ଅଧିନାୟକ ଡୁପ୍ଲେସିସ୍, କୋଲକାତା ଅଧିନାୟକ ଶ୍ରେୟସ ଆୟର ଏବଂ ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲ। ଧୋନି ଅନକ୍ୟାପ୍ଡ ଖେଳାଳି ଭାବରେ 4 କୋଟି ଟଙ୍କାରେ ରିଟର୍ନ କରିଛନ୍ତି। ବିରାଟ କୋହଲି ଲଗାତାର 18ତମ ସଂସ୍କରଣରେ ଆରସିବିରେ ସାମିଲ ହୋଇଛନ୍ତି। ପ୍ରଥମ ଖେଳାଳି ଭାବରେ ଏହି ରେକର୍ଡ ହାସଲ କରିଛନ୍ତି କୋହଲି। ତେବେ ଆଇପିଏଲ୍ 2025 ଆରମ୍ଭ ହୋଇ ହେବା ପୂର୍ବରୁ ବିଭିନ୍ନ ଦଳର ରିଟେନ୍ ଏବଂ ରିଲିଜ୍ ତାଲିକା ପ୍ରକାଶ ପାଇଛି। ମୁମ୍ବାଇ ଇଣ୍ଡିଆନ୍ସ 5 ଜଣ ଖେଳାଳି ରୋହିତ ଶର୍ମା, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କୁ ରିଟର୍ନ ରଖିଛି। ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ଅଭିଷେକ ପାରୋଲକୁ ରିଟର୍ନ ରଖିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ ହେଟମେର, ସନ୍ଦୀପ ଶର୍ମାଙ୍କୁ ରିଟର୍ନ ରଖିଥିବା ବେଳେ Jos Buttler, Rovman Powell, R Ashwin, Avesh Khan, Trent Butler, Yuzvendra ଚହଲଙ୍କୁ release କରିଦେଇଛି। ସେହିଭଳି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 3 ଜଣ ଖେଳାଳିଙ୍କୁ ରିଟର୍ନ ରଖିଛି। ସେମାନେ ହେଲେ ବିରାଟ କୋହଲି, ରଜତ ପଟିଦାର, ୟଶ ଦିନଲ। ସନରାଇଜର୍ସ ହାଇଦ୍ରାବାଦରେ Pat Cummins, Abhishek Sharma, Nitish Kumar Reddy, Heinrich Klaasen, Travis Head ସେମାନଙ୍କର ସ୍ଥାନ ବଜାୟ ରଖିଛନ୍ତି। ହେଲେ Aiden Markram, Rahul Tripathi, Glenn Phillips, Bhuvneshwar Kumar, Mayank Agarwal, Mark Jansen, Washington Sundar, Hasaranga, Umran Malik ଏବଂ ନଟରାଜନ ରିଲିଜ୍ କରିଦେଇଛି ସନରାଇଜର୍ସ ହାଇଦ୍ରାବାଦ।